ଖଣ୍ଡପଡ଼ା ପୋଲିସ ବିଭାଗର ଚଢ଼ାଉ, ଦୁଇଟି ଦେଶୀ ବନ୍ଧୁକ ସହିତ 19 ଲିଟର ଦେଶୀମଦ ଜବତ। ଆଜି ଖଣ୍ଡପଡ଼ା ଥାନା ଏଏସ୍ଆଇ ମନସ୍ମିତା ସାହୁଙ୍କ ପକ୍ଷରୁ ପେଟ୍ରୋଲିଂ ଚାଲୁ ରହିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସିଂଘାପଡା ପଞ୍ଚାୟତ ଅଧୀନ ନୂଆଗାଁ ଅଞ୍ଚଳରୁ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ ଓ 19 ଲିଟର ଦେଶୀମଦ ଜବତ କରିଛନ୍ତି। ଖଣ୍ଡପଡ଼ା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଘଟଣାରେ ସମ୍ପୃକ୍ତ ଉଭୟ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ ଦ୍ୱୟ ଉକ୍ତ ନୂଆଗାଁର ସୁକାନ୍ତ ପ୍ରଧାନ ପିତା ରଘୁନାଥ ପ୍ରଧାନ, ରଘୁନାଥ ପ୍ରଧାନ ପିତା ଚକ୍ରଧର ପ୍ରଧାନ ବୋଲି ଜଣାପଡ଼ିଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।
ପୋଲିସ ତରଫରୁ ଡେ ପେଟ୍ରୋଲିଂ ସମୟରେ ଆମର ଖଣ୍ଡପଡ଼ା ଥାନାର ସବ୍ ଇନ୍ସପେକ୍ଟର ମନସ୍ମିତା ସାହୁ ଯେତେବେଳେ ପେଟ୍ରୋଲିଂରେ ଥିଲେ, ଷ୍ଟାଫ୍ ସହିତ ଗୋଟେ କ୍ରେଡିବୁଲ ଇନଫର୍ମେସନ ମିଳିଲା କି ଗୋଟେ ବେଆଇନ ବନ୍ଧୁକ ନୂଆ ଗାଁରେ ଜଣଙ୍କ ଘରେ ଅଛି ବୋଲି। ସେଇ ତଥ୍ୟ ଆଧାରରେ ପୋଲିସ ରେଡ୍ କରିଥିଲେ ଏବଂ ରେଡ୍ ସମୟରେ ଦୁଇଟି ଦେଶୀ ବନ୍ଧୁକ ଦୁଇ ଜଣଙ୍କ ପାଖରୁ ଜବତ କରାଯାଇଛି। ଗନ୍ ବାବଦରେ ଆମର ଗୋଟେ କେସ୍ ହେଇଛି, ଖଣ୍ଡପଡ଼ା PS case number 225, ଆଜି ଡେଟ୍ରେ 25/1A arms ଆକ୍ଟରେ ଏବଂ ଦୁଇ ଜଣଙ୍କୁ ଗିରଫ କରି ପରିଚାଳନା କରାଯାଉଛି ଏବଂ ସେଇ ଘରୁ ଇଲିଗାଲ ମଦ ପ୍ରାୟ 15 ଲିଟର ଜବତ ହେଇଛି। ଆଉ ସେ ସଂକ୍ରାନ୍ତରେ ମଧ୍ୟ ଆଉ ଗୋଟେ ମକଦ୍ଦମା ହେଇଛି। ଆଜି ଯୋଉ ଦୁଇ ଜଣ ଅଛନ୍ତି, ଜଣଙ୍କ ନାଁ ହେଲା ଶ୍ରୀକାନ୍ତ ପ୍ରଧାନ, ବାପା ନାଁ ହଉଛି ରଘୁନାଥ ପ୍ରଧାନ, ଆଉ ରଘୁନାଥ ପ୍ରଧାନ ବାପା ନାଁ ହଉଛି ଚକ୍ରଧର ପ୍ରଧାନ। ଦୁଇ ଜଣଙ୍କର ନୂଆଗାଁ, ଥାନା ଖଣ୍ଡପଡ଼ା। ଆମ କୋର୍ସ ଅଫ ଇନଭେଷ୍ଟିଗେସନ ସେଇଟା ଆମେ ଭେରିଫାଇ କରିବୁ। ସେମାନଙ୍କ ନାଁରେ କେସ୍ ଭେରିଫାଇ କରିବୁ।